ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ ବିଜେପି ଶିବିରରୁ ପ୍ରଶ୍ନ, ବିଜେଡି ଶିବିରରୁ ବି ପ୍ରଶ୍ନ। ଦୁଇ ରାଜନୈତିକ ଦଳର ନେତା ପରସ୍ପର ବିରୋଧରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। 19 ବର୍ଷରେ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କ'ଣ ଯୋଜନା ରହିଛି ରାଜ୍ୟ ସରକାର ପ୍ରକାଶ କରନ୍ତୁ ବୋଲି ପଚାରିଥିଲେ। ଏହାପରେ ପ୍ରେସମିଟ୍ କରି ବିଜେପିକୁ ଜୋରଦାର ହମଲା କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗରିବୀରେ ବିଜେପି ଶାସିତ ରାଜ୍ୟ ଆଗୁଆ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ଉଦ୍ୟମକୁ ନୀତି ଆୟୋଗ ପ୍ରଶଂସା କରିଛି। ଅଭ୍ୟାସଗତ ମିଛୁଆ ଭାବେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦଉଛନ୍ତି, ନା ଆଗାମୀ 5 ବର୍ଷରେ କଣ କରିବେ ଯୋଜନା ବତାଉଛନ୍ତି, ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବା କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯୋଗୁଁ 19 ବର୍ଷ ମଧ୍ୟରେ ଯେଉଁ ପ୍ରକାର ପ୍ରଗତି ହେଇଛି, ବିକାଶ ହେଇଛି, ସେ ବିକାଶ ପାଇଁ ଆମେ ନାଲିରୁ ଆସିକି ଅବିକା ହଳଦିଆରେ ଅଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଏବଂ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ସବୁଜ ଆଡ଼କୁ ଯାଉଛୁ, ଶାଗୁଆ ଆଡ଼କୁ ଯାଉଛୁ।
ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହଉଛି। ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହଉଛି।
ପ୍ରଶ୍ନ ହଉଛି, ଗୁଜରାଟ ମଡେଲ କଣ ଏୟା ଯେ ଆପଣ ଗୋଟେ ଡବଲ ଇଞ୍ଜିନ ଚଲେଇଛନ୍ତି ଗତ 20 ବର୍ଷ ହେଲା? ଆପଣ କହୁଛନ୍ତି ଗତ 5 ବର୍ଷ ହେଲା କେନ୍ଦ୍ରରେ ଆପଣଙ୍କ ସରକାର, ଗୁଜରାଟରେ ଆପଣଙ୍କ ସରକାର, ଗୁଜରାଟ ମଡେଲର ଡିଣ୍ଡିମ ପିଟୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଏ ପ୍ରକାର ଅବସ୍ଥା କି ଭାରତ ବର୍ଷରେ ସବୁଠାରୁ ପଛୁଆ ରାଜ୍ୟ ହେଇଯାଇଛି ଗୁଜରାଟ।
ଆପଣ ବିଭିନ୍ନ ସମୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପିତ କରୁଛନ୍ତି କଥାକୁ ନା ଆମେ ଚାଉଳରେ ସେଲ୍ଫ ସଫିସିଏଣ୍ଟ ହେଲୁ। ଆପଣ କଣ ହେଲେ? ଆପଣ ତ ଯୋଉ ଚାଉଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇକି କେନ୍ଦ୍ର ସରକାର ଦେଲା, ସେତିକିରେ ବି ଆମେ କିଣି ପାରିଲେ ନାହିଁ। ମିଲର ମାନଙ୍କ ହାତରେ ଆପଣ ତାକୁ ଆଉଟସୋର୍ସ କରିଦେଲେ କିଣିବା ପାଇଁ।
ଦାରିଦ୍ର୍ୟ ଦୂରୀକରଣ ବିଷୟରେ କୁହାଯାଏ, ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଅଗ୍ରଣୀ ରାଜ୍ୟ, ଯେଉଁଥିରେ 25% ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଯାଇଛି। ଏଇଟା ପୁଣି ଆମେ କହୁନାହୁଁ, ନୀତି ଆୟୋଗ କହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ପ୍ରେଜେଣ୍ଟେସନରେ ଆପଣ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି କେଉଁ ରାଜ୍ୟମାନେ ସବୁଠାରୁ ଖରାପ ପରଫର୍ମାନ୍ସ କରୁଛନ୍ତି, ସବୁଠାରୁ ଖରାପ ଅଛନ୍ତି ଦାରିଦ୍ରତାରେ, ଏବଂ ପ୍ରମୁଖ ଭୂମିକା ନେଇଛି ଛତିଶଗଡ଼।
19 ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁ ହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଡୁ 1 ନମ୍ବର 2 ନମ୍ବରରେ ପ୍ରତିଯୋଗିତା କରୁଛି।
ବିଜୁ ଜନତା ଦଳର ସିଙ୍ଗଲ ଇଞ୍ଜିନ ଗତ 19 ବର୍ଷ ହେଲା ଓଡ଼ିଶାକୁ ଆଗେଇ ନେଇ ଆସିଛି, ପ୍ରଗତିଶୀଳ କରିଛି, ବିକାଶରେ ଆମେ ଆଗକୁ ଯାଇଛୁ, ସବୁ ପାରାମିଟର ଆଗକୁ ଯାଇଛୁ। ଏଟା ଆମେ କହୁନାହୁଁ, ନୀତି ଆୟୋଗ କହୁଛି, ତାଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହିଁ।